ବିବାହ ଋତୁ ପୁଣି ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଋତୁ ଆରମ୍ଭ ହେଲେ ରାସ୍ତାରେ ଡିଜେ, ଗାଡ଼ି, ବାରାତ ଏହିପରି ଲମ୍ବା ଲାଇନ୍ ଦେଖିବାକୁ ମିଳେ। ବିବାହ ପ୍ରକ୍ରିୟା ଏକ ସାଧାରଣ ପ୍ରକ୍ରିୟା, ଯେଉଁଠି ବର ଆଉ ବର ଘର ଲୋକ ଡିଜେ, ବାଣ, ଗାଡ଼ି, ବାରାତ ନେଇ କନ୍ୟା ଘରକୁ ଯାଇଥାନ୍ତି କନ୍ୟାକୁ ଆଣିବା ପାଇଁ। ସାଧାରଣତଃ ଅଧିକାଂଶ ଲୋକ ନିଜ ବିବାହକୁ ସ୍ୱତନ୍ତ୍ର କରିବାକୁ ଚାହାନ୍ତି, ଯେପରି ଏହା ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। ସେଥିପାଇଁ ସେମାନେ ବିଭିନ୍ନ ଉପାୟ ମଧ୍ୟ ଆପଣାଇଥାନ୍ତି। ସେ ସାଜସଜ୍ଜା ହେଉ ବା ମେକଅପ୍ ବା ଭୋଜି, ସବୁକିଛି ନୂଆ କରିବାକୁ ଚାହାନ୍ତି ସମସ୍ତେ। ସେହିପରି ବିବାହ ସମୟରେ ବର କାର୍, ଘୋଡ଼ାଗାଡ଼ି କିମ୍ବା ହେଲିକପ୍ଟରରେ ବସି ଆସୁଥିବାର ସମସ୍ତେ ଦେଖିଥିବେ କି ଶୁଣିଥିବେ, କିନ୍ତୁ କେବେ ବର ସଜେଇ ହୋଇ ଖେଳଣା ଘୋଡ଼ାରେ ବସି କନ୍ୟା ଘରକୁ ଆସିଥିବା ଶୁଣିଛନ୍ତି କି? ହଁ ଆଜ୍ଞା, ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର ସଜେଇ ହୋଇ ଖେଳଣା ଘୋଡ଼ାରେ ବସି କନ୍ୟା ଘରକୁ ଆସିଛନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବର ଖେଳଣା ଘୋଡ଼ାରେ ବସି ସାଙ୍ଗରେ ବରଯାତ୍ରୀ ଧରି କନ୍ୟା ଘରକୁ ଆସୁଛନ୍ତି। ଏହି ବର ଜଣକ ଜଣେ ଶିଖ୍ ବ୍ୟକ୍ତି ଏବଂ ତାଙ୍କ ସହିତ ଆସିଥିବା ବରଯାତ୍ରୀ ମଧ୍ୟ ଶିଖ୍ ସମ୍ପ୍ରଦାୟର। ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଆଉ ଜଣେ ବ୍ୟକ୍ତି ଛତା ଧରିଥିବା ଦେଖାଯାଇଛି। ପଛରେ ବରଯାତ୍ରୀ ଡ୍ୟାନ୍ସ କରୁଛନ୍ତି। ବର ଖେଳଣା ଘୋଡ଼ାରେ ବସି ଚାରିପଟେ ବୁଲୁଛନ୍ତି ଆଉ ତାଙ୍କୁ ସମସ୍ତେ ଦେଖିକି ହସୁଛନ୍ତି, କିନ୍ତୁ ଏହା ବରଙ୍କୁ କୌଣସି ଫରକ ପକାଉନି। ଏପରି ଖେଳଣା ଘୋଡ଼ାରେ ବସି ଆସିବାର କାରଣ ବିଷୟରେ ପଚାରିବାରୁ ବର ଜଣକ କହିଛନ୍ତି ଯେ ସେ ଚାହୁଁନଥିଲେ ଅସଲି ଘୋଡ଼ାରେ ବସନ୍ତୁ, କାରଣ ସେ ଚାହାନ୍ତିନି ଘୋଡ଼ାକୁ କଷ୍ଟ ହେଉ। ଏଥିପାଇଁ ସେ ଖେଳଣା ଘୋଡ଼ାରେ ବର ହୋଇ ଆସିବାକୁ ପସନ୍ଦ କରିଛନ୍ତି। ଏହି ଭିଡିଓକୁ ଦେଖିବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ମତ ଦେବା ସହିତ ପ୍ରଶଂସାର ସୁଅ ଛୁଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।